କେକେଆର୍ ଉପରେ ଭାରି ପଡ଼ିଲେ ଡେବ୍ୟୁଟାଣ୍ଟ, ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କେକେଆର୍ ଦଳ ପ୍ରଥମେ ଖେଳି ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ, ଯାହାର ଜବାବରେ ମୁମ୍ବାଇ 13 ଓଭରରେ ଏହି ଲକ୍ଷ୍ୟ ହାସଲ କରିଛି ଏବଂ ଆଇପିଏଲ୍ 2025ରେ ପ୍ରଥମ ବିଜୟ ପଞ୍ଜୀକରଣ କରିଛି। ଲଗାତାର ଦୁଇଟି ପରାଜୟର ସମ୍ମୁଖୀନ ହେବା ପରେ ମୁମ୍ବାଇ ଚଳିତ ସିଜନରେ ପ୍ରଥମ ବିଜୟ ହାସଲ କରିଛି। ଏହି ସଂଘର୍ଷରେ ରିଆନ୍ ରିକେଲଟନ୍ ଏବଂ ଅଶ୍ୱିନୀ କୁମାର ଏମ୍ଆଇ ପକ୍ଷରୁ ବିଜୟର ହିରୋ ସାଜିଥିଲେ। ଲଗାତାର ଦୁଇଥର ପରାଜୟ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ରେ ପ୍ରଥମ ବିଜୟ ହାସଲ କରିଛି। କୋଲକାତା ନାଇଟ୍ ରାଇଡର୍ସ ଏମ୍ଆଇ ପାଇଁ 117 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ରୋହିତ ଶର୍ମା ଏବଂ ରିଆନ୍ ମୁମ୍ବାଇ ପକ୍ଷରୁ ଦ୍ରୁତ ଆରମ୍ଭ କରିଥିବା ବେଳେ ରୋହିତ ଶର୍ମାଙ୍କ ପରଫର୍ମ ଏବେ ବି ଖରାପ ରହିଛି। ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ ରୋହିତ। ତଥାପି ଏକତରଫା ମୁକାବିଲାରେ କୋଲକାତାକୁ 8 ୱିକେଟରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ମୁମ୍ବାଇ ଜିତିବା ପରେ ଖୁସି ହୋଇଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।